ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ତ ମୁଁ ଅଲରେଡ଼ି ଷ୍ଟାର୍ଟ କରି ସାରିଛି। ଆପଣମାନେ ତ ଦେଖିପାରୁଥିବେ ଗଉଡ଼ବାଡ଼ି ନାଚ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ତ ଆପଣମାନଙ୍କ ଗାଁରେ ଏସବୁ ଜିନିଷ ଯଦି ଅଛି, ଆପଣମାନେ ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତ ଆଜି ତ ହେଉଛି ଆମର ଦୋଳପୂର୍ଣ୍ଣମୀ। ତ ଦୋଳପୂର୍ଣ୍ଣମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ଦିନଟା ତ ଆପଣମାନଙ୍କର ବହୁତ ବଢ଼ିଆ ଭାବରେ କଟୁ, ଭଲସେ କଟୁ। ତ ଆମର କାଲି, ଗତକାଲି ଆସୁଛି ଆମର ହୋଲି। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। ତ ହୋଲିକି ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ହୋଲିର ରଙ୍ଗଟା ଯେମିତି କଲରଫୁଲ୍ ଥାଏ ନା, ଆପଣମାନଙ୍କର ଜୀବନଟା ବି ସେମିତି କଲରଫୁଲ୍ ହେଇଯାଉ। ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ସମସ୍ତେ ସାଙ୍ଗସାଥି ହେଇକି ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣେଇ ନିଅନ୍ତୁ। ଯେତେ ବି ଆପଣଙ୍କ ମାନଙ୍କର କାହା ସହିତ ବି ଝଗଡ଼ା ଝାଟି ଅଛି, ତ ସେଇଟାକୁ ଦୂରେଇକି ଆପଣମାନେ ଟିକେ ଯାଇକି ତାକୁ ରଙ୍ଗରେ ମାନେ ରଙ୍ଗୀନ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେ ଆପଣମାନଙ୍କ ସହିତ କଥା ହେବେ। ଯେତେ ବି ରାଗ ରୁଷା ଥାଉ, ସବୁ ଜିନିଷକୁ ଭୁଲିଯିବେ। ତ ଆପଣମାନେ ଦେଖନ୍ତୁ, ଏଇ ଜିନିଷଟା କରନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ, ତ ଆପଣମାନଙ୍କର ଏଇ ସବୁ ଜିନିଷଟା ସକ୍ସେସ୍ ହେଇଛି ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ। ଆପଣମାନେ ତ ଦେଖିପାରୁଥିବେ ମୁଁ ଏଇଠି ଅଣ୍ଡାର ଭୁଜିଆ ବନାଉଛି। ତ ଆପଣମାନେ ତ ସମସ୍ତେ ଅଣ୍ଡା ଭୁଜିଆର ରେସିପି ଜାଣିଥିବେ। ତ ଯେହେତୁ ଏଇଟା ମୋର ଡେଲି ବ୍ଲଗ୍, ସେଥିପାଇଁ ମୁଁ ଡେଲି ମାନେ ମୋର ଯେତକ ସବୁ କାମ ଦାମ କ'ଣ ଥାଏ, ମାନେ ରୋଷେଇ ବାସଠୁ ଆରମ୍ଭ କରିକି ଖିଆ ପିଆ ଯାହା ବି ଜିନିଷ ଥାଏ, ମାନେ ଗୋଟେ ଜିନିଷ ଗୋଟେ ଦିନର, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ଜମା ବି ବିରକ୍ତ ହେବେନି, ମୋ ଭିଡ଼ିଓକୁ ପେସେନ୍ସର ସହ ଦେଖିବେ ଆଉ କେମିତି ଲାଗିଲା ସେଇଟା ବି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଦେଖିପାରୁଥିବେ, ତ ଆପଣମାନଙ୍କ ସହିତ କଥା ହେବା ଭିତରେ ବି ମୋର ଅଣ୍ଡା ଭୁଜିଆଟା ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ଆଉ ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ତ ଆଜି ସକାଳ ମାନେ ଟିଫିନରେ, ଜଳଖିଆରେ ମୁଁ ଆଜି କ'ଣ ବନେଇଛି, ତ କ'ଣ କରିଛି, କ'ଣ ନ କରିଛି, ତ ସେଇଟା ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଦେଖିଲେ ସିନା ଜାଣିପାରିବେ, ଜାଣିପାରିଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଆମର ପୁରଦିଆ ଚକୁଳି। ତ ଏଇଟା ହେଉଛି ସାଧା ଚକୁଳି ବାବାଙ୍କ ପାଇଁ। ତ ଏଇଠି ଖେଚେଡ଼ି ଆମର ହେଇଥିଲା। ତ ଖେଚେଡ଼ି ଆଜି ପୂଜା ହେଇଥିଲା ନା। ଆଉ ବାକି ଆମର ହେଇଛି ଆଜି ମଟର ଆଳୁ ତରକାରୀ ହେଇଛି, ବାସ୍ ସେତିକି ହେଇଛି। ଆଉ ଜଳଖିଆ କ'ଣ ସବୁ କିଣାକିଣି ହେଇକି ଆସିଛି। ତ ମଟର ଆଳୁ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ।
ଗୁଗୁକୁ ଦେଖିପାରୁଥିବେ, ତରଭୁଜ ଆଣିକି ଆସି। ତମ ତ କେତେବେଳେ ଥଣ୍ଡା ହେଇଛି ପରା। ହେଁ, ସଡ଼ ସଡ଼ ହଉଛୁ କ'ଣ? ନାଇଁ, ଏ ହାତ କାଟି ହେଇଯିବ, ହାତ କାଟି ହେଇଯିବ। ଆ ଦେ, କାଟିଦେବି ଦେ। ସେଇଟା ତୋତେ କିଏ ଦେଲା? ଝିଅ ଦେଇଛି। ଝିଅ ନାଁ କ'ଣ? ଖୁସି। ଆଉ ଶୁଣିଲ, ତରଭୁଜକୁ କ'ଣ କହନ୍ତି ଇଂଲିଶରେ? ହୁଁ, ତରଭୁଜକୁ କ'ଣ କହନ୍ତି? କ'ଣ କହନ୍ତି ମ? ନାକରୁ ବୋହୁଛି, ଆହୁରି ତରଭୁଜ ଖାଉଥା ତୁ। ୱାଟରମେଲନ୍। ୱାଟରମେଲନ୍ ମାନେ କ'ଣ? ତରଭୁଜକୁ କ'ଣ କହନ୍ତି ଇଂଲିଶରେ? ୱାଟରମେଲନ୍। ହଉ, ତମେ ମାଆଙ୍କ ପାଖକୁ ଯାହାରି, ମୁଁ ରୋଷେଇ ସାରିକି ଯାଉଛି। ତାପରେ ଖୁଆଇଦେବି, ଖୁଆଇ ସାରିକି ଶୁଆଇଦେବି। ନାଇଁ, ଇବୁ ହାତ କାଟି ହେଇଯିବ, ହାତ କାଟି ହେଇଯିବ। ଇହି, ସେଇଟା ସବୁ ତଳେ ପକେଇ କ'ଣ କଲୁଣି? ହେଁ, ତୁ ବଡ଼ କଟାଳିଟା ତ ଧନ, ହାତ କାଟି ହେଇଯିବ। ହଉ, ତୁ ଯା, ମୁଁ କାଟିକି ଦଉଛି, ଯା।